ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏମ୍ସରେ ଆସି ସେ ପହଞ୍ଚି ସାରିଛନ୍ତି। ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଥିଲେ। ଏବଂ କିଛି ସମୟ ତଳେ ଉପରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏମ୍ସ ପରିସରରେ। ଏମବିବିଏସ୍ ଛାତ୍ରୀ ଅନଘା ମେନନଙ୍କୁ 11 ସ୍ୱର୍ଣ୍ଣ ପଦକ ମିଳିବାକୁ ଥିବାବେଳେ ବିଏସ୍ସି ନର୍ସିଂରେ ଶିବାନୀଙ୍କୁ 3ଟି ସ୍ୱର୍ଣ୍ଣ ପଦକ ମିଳିବ। ଏହି ଦୁଇ ଜଣଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଭୁବନେଶ୍ୱର ଏମ୍ସରେ ଉତ୍ସବର ମାହୋଲ, ଆଉ ଏଇ ଉତ୍ସବର ମାହୋଲ ଭିତରେ ଯେଉଁମାନେ ଗୋଲ୍ଡ ମେଡାଲ ପାଇବେ ସେମାନେ ଆମ ଗହଣରେ ଅଛନ୍ତି। ଏବଂ ଏଇ ଏମ୍ସରେ ଜଣେ ଡାକ୍ତରୀ ଛାତ୍ରୀ ଯିଏକି ଆଜି 11ଟି ଗୋଲ୍ଡ ମେଡାଲ ପାଇବେ ଏବଂ ଶିବାନୀ ଯିଏକି 3ଟି ଗୋଲ୍ଡ ମେଡାଲ ପାଇବେ, ସେ ଆମ ଗହଣରେ ଅଛନ୍ତି। ସିଧାସଳଖ ଯିବା, ତାଙ୍କୁ ପଚାରିବା। मैडम, आपको न्यूज़ 7 में स्वागत है। क्या बोलेंगे, आज आप 11 जो गोल्ड मेडल है वो पा रहे हैं?
आज ऐसे खड़े होके बहुत खुशी हो रहे हैं। हम पहले बैच है एम्स के, जो हम आए थे इधर एम्स उतना बड़ा नहीं हुआ था। अभी 5 साल में इतना बड़ा हो गया, इतना प्रोग्रेस हो गया है, एक बड़ा सा अच्छा फुल फ्लेज्ड हॉस्पिटल हो गया है। तो इसके एक पार्ट होने में मेरे को बहुत खुशी हो रही है।
पढ़ाई के लिए कितना समय दे रहे थे, क्या ऐसा था जो आपको आज 11 गोल्ड मेडल मिल रहा है?
हमारे टीचर्स तो अच्छे थे, सारे अच्छे से पढ़ाते थे। मैं तो बेसिकली क्लास की थी, क्लास के बाद थोड़ा बहुत पढ़ाई किया था और अच्छा एक्सपीरियंस भी मिलता था। जैसे हम पढ़ाई हॉस्पिटल इन क्लिनिकल ईयर्स शुरू किए, हॉस्पिटल भी अच्छे से डेवलप हो गया कि हमारा क्लिनिक्स अच्छा रहा, पेशेंट्स को देखे, ऑपरेशंस देखे, इस सब से तो ये नॉलेज तो बढ़ता ही है ना।
अब आप ये श्रेय किसको देना चाहेंगे? आपका परिवार कहाँ से है, आपका टीचर जो थे वो कहाँ से है, किसको ये श्रेय देना चाहेंगे?
नहीं, basically most of all God को ही देना चाहिए पहले, उसके बाद मेरे मदर फादर, मेरे सारे घर वाले और मेरे सारे टीचर्स जो इतने अच्छे से पढ़ाए हैं इतने 5 साल में, सबको ही और मेरा फ्रेंड्स और सब।
ଇଏ ଥିଲେ ଆନାଘା, ଯିଏକି ଏମବିବିଏସ୍ ରେ ବର୍ତ୍ତମାନ 11ଟି ଗୋଲ୍ଡ ମେଡାଲ ଏଠାରୁ ନେଇଯିବେ। ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ଏଭଳି ଛାତ୍ରୀ ଯିଏକି ବିଏସସି ନର୍ସିଂରେ 3ଟି ଗୋଲ୍ଡ ମେଡାଲ ପାଉଛନ୍ତି, ଶିବାନୀ। शिवानी, आपको स्वागत है। आज 3 गोल्ड मेडल आप पा रहे हैं यहाँ से, कैसे लग रहा है?
बहुत अच्छा लग रहा है। हम लोग भी यहाँ पे फर्स्ट बैच ही थे नर्सिंग के भी, और मेहनत किया है और मिला है तो अच्छा लग रहा है। और यहाँ आकर भी बहुत अच्छा लग रहा है, फर्स्ट कॉन्वोकेशन में आके भी बहुत अच्छा लग रहा है।
पढ़ाई कितना टाइम था आपका, जैसे क्या क्या किसके ऊपर आप ज्यादा जोर दे रहे थे?
पढ़ाई हम रोज करते थे, इस वजह से ही अच्छा रिजल्ट मिलता था। डेली जितना टीचर्स पढ़ाते थे या हम लोग हॉस्पिटल में जितना देखते थे वो सब रोज आकर एक बार रिवाइज करने से हो जाता और क्लिनिकली ज़्यादा एक्सपोजर मिलने से अच्छे से याद रहता था, तो वो ही थ्योरी में भी अच्छे से लिख देते थे तो हो जाता था, ठीक था। ज़्यादा टाइम मतलब हम लोग दिन में अगर 2 घंटा भी देते थे तो रिजल्ट अच्छा मिल जाता।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଯୋଗ ଦେଇଛନ୍ତି। 106 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ ଏବଂ 24 ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ମିଳିବ। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ କିଛି ସମୟ ତଳେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି ଏବଂ ଆଜି ହେଉଛି ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ଉତ୍ସବ। 24 ଛାତ୍ରଛାତ୍ରୀଙ୍କୁ ଏହି ଗୋଲ୍ଡ ମେଡାଲ ମିଳିବାକୁ ଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଏମ୍ସର ଚିତ୍ର ରହିଛି। ଭେଙ୍କୟା ନାଇଡୁ ଉପସ୍ଥିତ ରହିଛନ୍ତି। ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଭେଙ୍କୟା ନାଇଡୁଙ୍କ ସହିତ ଆଉ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି?
ମନୋଜ, ଦେଖନ୍ତୁ ଯେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ତାଙ୍କ ସହିତ ରହିଛନ୍ତି ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଅଛନ୍ତି ଯିଏ, ଏବଂ ତାଙ୍କ ସହିତ ଯିଏ ପ୍ରସନ୍ନ ପାଟଶାଣୀ ଅଛନ୍ତି ସାଂସଦ, ଏବଂ ଯୋଉ ରହିଛନ୍ତି ଡିନ୍ ରହିଛନ୍ତି ଏମ୍ସର ଭୁବନେଶ୍ୱର ଡିନ୍ ରହିଛନ୍ତି, ମୁଖ୍ୟ ରହିଛନ୍ତି ଏବଂ ମ୍ୟାଡାମ ଗୀତାଞ୍ଜଳି ରହିଛନ୍ତି ଡାଇରେକ୍ଟର ଯିଏ ଅଛନ୍ତି, ଏବଂ ଅନ୍ୟାନ୍ୟ ନିର୍ଦ୍ଦେଶକ ମାନେ ଷ୍ଟେଜ ଉପରେ ଅଛନ୍ତି। ଏବଂ ଯୋଉମାନେ ଆଜି ନେବେ, ଯୋଉ 105 ଜଣଙ୍କୁ ଏଠାରେ ଡିଗ୍ରୀ ଦିଆଯିବ, ସେ ଡିଗ୍ରୀ ମଧ୍ୟରେ ଏମବିବିଏସ୍ ଡିଗ୍ରୀ 50 ଜଣ ପାଉଛନ୍ତି ଏବଂ ବିଏସସି ନର୍ସିଂ ଯୋଉ ରହିଛି ସେଥିରେ 55 ଛାତ୍ରୀ ତାଙ୍କର ଡିଗ୍ରୀ ପ୍ରଦାନ କରିବେ ଉପରାଷ୍ଟ୍ରପତି। ଏବଂ ତା ସହିତ ଯୋଉ 26 ଜଣ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଦିଆଯିବ, ଗୋଲ୍ଡ ମେଡାଲ ଦିଆଯିବ। ଆମେ ଯେମିତି ଦେଖାଉଥିଲୁ ଆନାଘା ମେନନ ଅଛନ୍ତି ଯିଏ କାଲି ଯେତେବେଳେ।
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିରଦଙ୍କର ଅଡ଼ିଓ ଆମ ପାଖରେ ଠିକ୍ ରୂପେ ପହଞ୍ଚି ପାରୁନାହିଁ। ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବର। 24 ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଦିଆଯିବ ଏବଂ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ରହିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ରାଜ୍ୟର ପ୍ରତାପ ଜେନା ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହିଛନ୍ତି, ଭୁବନେଶ୍ୱରର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ରହିଛନ୍ତି ଉପରାଷ୍ଟ୍ରପତିଙ୍କ ସହିତ ଏବଂ ଭୁବନେଶ୍ୱର ଏମ୍ସର ଅନ୍ୟ ଯେଉଁମାନେ ରହିଛନ୍ତି, ଯେଉଁ ଡିରେକ୍ଟର ରହିଛନ୍ତି ଏବଂ ଅନ୍ୟ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। All India Institute of Medical Science ଭୁବନେଶ୍ୱରର ଆଜି ହେଉଛି ସମାବର୍ତ୍ତନ ଉତ୍ସବ। ସେଥିପାଇଁ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଆସି ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମରେ 24 ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଦିଆଯିବ ଏବଂ ଏହା ସହିତ 106 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଆଜି ସକାଳେ ଯେତେବେଳେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ, ତାଙ୍କୁ ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନେ ସ୍ୱାଗତ କରିଥିଲେ। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପୁଷ୍ପଗୁଚ୍ଛ ଦେଇ ଉପରାଷ୍ଟ୍ରପତିଙ୍କୁ ଏବଂ ଅନ୍ୟ ଅତିଥିମାନଙ୍କୁ ସ୍ୱାଗତ କରାଯାଉଛି। ନିରଦ ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ। ନିରଦ, ଉପରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି, ବର୍ତ୍ତମାନ ସଭା ଆରମ୍ଭ ହୋଇସାରିଛି, ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା ସେଠି କିଭଳି ରହିଛି?
ଦେଖନ୍ତୁ, ଯେତେବେଳେ ପ୍ରବେଶ କରୁଥିଲେ ସମସ୍ତ ଡିଗ୍ନିଟାରୀ ମାନେ, ସେମାନଙ୍କୁ କଡା ଯାଞ୍ଚ କରାଯାଉଥିଲା ଏବଂ 30 ପ୍ଲାଟୁନ ଫୋର୍ସ ଯେମିତିକି ରାଜଧାନୀରେ ମୁତୟନ କରାଯାଇଛି ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏବଂ 30 ପ୍ଲାଟୁନ ଫୋର୍ସ ସହିତ ନିଜେ କମିଶନର, ପୋଲିସ ଡିଜି, ଡିସିପି ଭୁବନେଶ୍ୱର ଏବଂ ପ୍ରାୟ ଏଠାରେ ଦେଖାଯାଉଛି ଯେ 9 ଜଣ ଏସିପି ରହିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ପୋଲିସ କର୍ମଚାରୀ ମାନେ ଅଛନ୍ତି। ଏଠାରେ ପୁରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିଛନ୍ତି। ସମ୍ପୂର୍ଣ୍ଣ ଯାଞ୍ଚ ଭିତରେ ଇଏ ଯୋଉ ରହିଛି କନଭୋକେସନ ହଲ୍ ରହିଛି, ସେ ହଲ୍ ଭିତରକୁ ସମସ୍ତଙ୍କୁ ପ୍ରବେଶ କରିବା ପାଇଁ ଦିଆହଉଛି, ପୁରା ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ଆରମ୍ଭ ହୋଇଛି। ଯୋଉମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ପରିଚୟ ପତ୍ର ପ୍ରଦାନ କରାଯାଉଛି। ପରିଚୟ ପତ୍ର ପ୍ରଦାନ ପରେ ବର୍ତ୍ତମାନ ଆରମ୍ଭ ହେବ। ଯୋଉ ଡିଗ୍ରୀଧାରୀ ମାନେ ଆସିଛନ୍ତି, ଡିଗ୍ରୀଧାରୀ ମାନେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ ଏବଂ ଯୋଉମାନେ ଆଜି ଗୋଲ୍ଡ ମେଡାଲ ପାଇବେ, ନିଶ୍ଚିତ ଭାବରେ ଆମେ ଯେମିତି ଆନାଘାଙ୍କୁ କିଛି ସମୟ ପୂର୍ବରୁ ତାଙ୍କର ବକ୍ତବ୍ୟ ରଖୁଥିଲେ ସେ ଯେ ମତେ ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ଏଭଳି ଏକ ସ୍ଥାନରେ ଯୋଉ ପ୍ରଥମ ଇଏ ଅଛି ସେଠି ମୁଁ ପାଉଛି, ଗୋଲ୍ଡ ମେଡାଲ ପାଉଛି। ଏବଂ ସେ କେବଳ ଗୋଟିଏ ଗୋଲ୍ଡ ମେଡାଲ ନୁହଁ, ସେ 11ଟି ଗୋଲ୍ଡ ମେଡାଲ ପାଇବାର ହକଦାର ଅଛନ୍ତି। 11ଟି ଗୋଲ୍ଡ ମେଡାଲ ସେ ପାଇବେ ଜଣେ ଯିଏକି MBBS ଛାତ୍ରୀ ଏବଂ ଯିଏ ରହିଛନ୍ତି ନର୍ସିଂ ଛାତ୍ରୀ, ଯିଏ ଏଠି 2012 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା ଏମ୍ସ, ସେତେବେଳେ ସେ ଏଠି ଆରମ୍ଭ କରିଥିଲେ, ତାଙ୍କର ପାଠ୍ୟକ୍ରମ ଆରମ୍ଭ କରିଥିଲେ, ସେଠି ସେ 3ଟି ଗୋଲ୍ଡ ମେଡାଲ ପାଇବେ। ଏ ସମସ୍ତ ଇଏ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ପରେ ଜଣାପଡିବ ଯେ ଅନ୍ୟାନ୍ୟ କଣ ସବୁ କୋଉ କୋଉ କ୍ଷେତ୍ରରେ କାହାକୁ କାହାକୁ କଣ ସବୁ ପ୍ରଦାନ କରାଯିବ। ମନୋଜ,
ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି ଆପଣ। ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ ରହିଛି ଏବଂ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଏଥିରେ ଯୋଗ ଦେଇଛନ୍ତି। 2012ରେ ହିଁ ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠା କରାଯାଇଥିଲା ଏବଂ ଭୁବନେଶ୍ୱର ଏମ୍ସରେ ପାଠପଢ଼ା ଆରମ୍ଭ ହୋଇଯାଇଥିଲା ଏବଂ ଯେଭଳି ଭାବେ ଆମେ ଯେଉଁ ଛାତ୍ରୀମାନେ ରହିଛନ୍ତି ବା ଯେଉଁମାନେ ଗୋଲ୍ଡ ମେଡାଲ ପାଉଛନ୍ତି, ତାଙ୍କ ସହିତ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ସିଧାସଳଖ କଥା ହେଉଥିଲେ। ତାଙ୍କର କହିବା କଥା, ଯେବେ ସେମାନେ ଆସିଥିଲେ ଯେ ଭୁବନେଶ୍ୱର ଏମ୍ସ ଯେବେ ଆରମ୍ଭ ହୋଇଥିଲା ଏବଂ ଏମାନେ ହେଉଛନ୍ତି ପ୍ରଥମ ବ୍ୟାଚ୍ ଏବଂ ସେବେଠାରୁ ପାଠପଢ଼ା ଆରମ୍ଭ ହୋଇଯାଇଥିଲା, ସେବେ ସେତେ ବଡ଼ ବିଲ୍ଡିଂ ନଥିଲା କି ସେଭଳି ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ବିଲ୍ଡିଂ ରହିଛି, ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ ହସ୍ପିଟାଲ ତିଆରି ହୋଇସାରିଛି, ମେଡିକାଲ କଲେଜ ତିଆରି ହୋଇସାରିଛି ଏବଂ ସେଥିପାଇଁ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଆଜି ଯେତେବେଳେ ସମାବର୍ତ୍ତନ ଉତ୍ସବ ରହିଛି ଏବଂ 106 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ 24 ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲକୁ ପ୍ରଦାନ କରାଯିବ, ସେଥିପାଇଁ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଆସି ଯୋଗ ଦେଇ ସାରିଛନ୍ତି। ଏବଂ ଭୁବନେଶ୍ୱରରେ ଯେତେବେଳେ ଏମ୍ସର ଘୋଷଣା କରାଯାଇଥିଲା ଏବଂ ତାପରେ ପରେ ଯେତେବେଳେ କାର୍ଯ୍ୟକ୍ଷମ ହେବା ଆରମ୍ଭ ହେଲା, ଛାତ୍ରଛାତ୍ରୀମାନେ ଆଡମିସନ କଲେ, ପାଠପଢ଼ା ଆରମ୍ଭ ହେଲା, ତ ଏଇ ଭୁବନେଶ୍ୱର ଏମ୍ସର ଯେତେବେଳେ ସମାବର୍ତ୍ତନ ଉତ୍ସବ ରହିଛି ଏବଂ ଏ ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ସମସ୍ତେ ମନେ ପକାଉଛନ୍ତି, କାରଣ ଭୁବନେଶ୍ୱରରେ ଏମ୍ସ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଘୋଷଣା କରାଯାଇଥିଲା ଏବଂ ତାଙ୍କର ଅବଦାନ ବହୁତ ରହିଛି ଭୁବନେଶ୍ୱରରେ ଏମ୍ସ କରିବା ପାଇଁ। All India Institute of Medical Science Bhubaneswar, Netaji Subhash Chandra Bose All India Institute of Medical Science ନାଁରେ ପ୍ରଥମେ ୟାକୁ କୁହାଯାଉଥିଲା, ପ୍ରଥମ ନାଁ ତାର ଥିଲା ପୂର୍ବରୁ। Medical college, medical research public university, Ministry of Health and Family Welfare ଯେଉଁ ଅଣ୍ଡରରେ ଏହା କାମ କରିଥାଏ। ଏବଂ ଭୁବନେଶ୍ୱର ଏମ୍ସର ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଖୁସି ରହିଛନ୍ତି, ଉତ୍ସାହିତ ରହିଛନ୍ତି ଆଜିର ଏହି ପ୍ରଥମ ସମାବର୍ତ୍ତନ ଉତ୍ସବକୁ ନେଇ। ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ରାଜ୍ୟପାଳ ଗଣେଶୀ ଲାଲ ଏବଂ ଭୁବନେଶ୍ୱର ଡିରେକ୍ଟର ଯିଏ ରହିଛନ୍ତି।